ଖଣ୍ଡପଡ଼ାରେ କଂଗ୍ରେସ ଟିକେଟ୍ ପାଇବେ ଇଞ୍ଜିନିୟର ଦେବବ୍ରତ ବେହେରା। ରାଜ୍ୟ କଂଗ୍ରେସ ଓଡ଼ିଶାରେ ତାର ଟିକେଟ୍ ଘୋଷଣା କରିବା ପାଇଁ ସମୟ ଯେତେ ଗଡ଼ୁଛି, ଇଞ୍ଜିନିୟର ଦେବବ୍ରତ ବେହେରାଙ୍କୁ ନେଇ ଚର୍ଚ୍ଚା ମଧ୍ୟ ସେତିକି ବଢ଼ୁଛି। କାରଣ କଂଗ୍ରେସ ତରଫରୁ ଦୀର୍ଘ 5 ବର୍ଷ ଧରି ଖଣ୍ଡପଡ଼ା ଅଞ୍ଚଳରେ କୌଣସି ଜଣେ ନେତାଙ୍କର ଦେଖା ନାହିଁ। କଂଗ୍ରେସ ପାଇଁ ଜଣେ କାମ କରୁଛନ୍ତି, ଜଣେ ହିଁ ଖଟୁଛନ୍ତି, ଆଉ ସେ ହେଉଛନ୍ତି ଇଞ୍ଜିନିୟର ଦେବବ୍ରତ ବେହେରା। ତେଣୁ ତାଙ୍କୁ ଏଥର କଂଗ୍ରେସ ନିଶ୍ଚୟ ଭାବରେ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ 5 ବର୍ଷ ଧରି ଏ ଅଞ୍ଚଳରେ କୌଣସି କଂଗ୍ରେସ ନେତାଙ୍କର ଦେଖା ନଥିବା ବେଳେ ଏକା ଏକା ଦେବବ୍ରତ ବେହେରା ନିଜସ୍ୱ ବଳରେ ସଂଗଠନ ସୃଷ୍ଟି କରି କଂଗ୍ରେସର ହାତକୁ ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଜଣେ ଉଚ୍ଚଶିକ୍ଷିତ ଯୁବକ ଏବଂ ସେବା କରିବାର ମନୋବୃତ୍ତି ଥିବା ଜଣେ ଯୁବକ ହୋଇଥିବାରୁ କଂଗ୍ରେସ ଏଥର ତାଙ୍କୁ ଟିକେଟ୍ ଦେବ ବୋଲି ନିଶ୍ଚିନ୍ତ ଲାଗୁଛି, ଯାହାକୁ ନେଇ ଖଣ୍ଡପଡ଼ାରେ ସୋସିଆଲ ମିଡିଆରେ କଂଗ୍ରେସ କର୍ମୀମାନେ ପ୍ରଚାର କରୁଛନ୍ତି। ବହୁ ବର୍ଷ ଆଗରୁ ଏ ଖଣ୍ଡପଡ଼ା ଗଡ଼ କଂଗ୍ରେସର ଗଡ଼ ଭାବରେ ସାରା ଓଡ଼ିଶାରେ ପରିଚିତି ଲାଭ କରିଥିଲା। କିନ୍ତୁ ତା ପରେ ପରେ ବିଜୁ ଜନତା ଦଳ ଖଣ୍ଡପଡ଼ାକୁ ଅକ୍ତିଆର କରିନେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବିଜେଡ଼ି ଅନେକ ବିଧାୟକ ଦେଇଥିଲେ ମଧ୍ୟ ଜଣେ ଦରଦୀ ନେତାଟିଏ ଖଣ୍ଡପଡ଼ାକୁ ଦେଇପାରିନି। ତେଣୁ ବିଜୁ ଜନତା ଦଳ ନିକଟରୁ ଖଣ୍ଡପଡ଼ାବାସୀ ମୁହଁ ଫେରାଉଥିବା ପରିଲକ୍ଷିତ କରାଯାଉଛି। ସେପଟେ ଭାରତୀୟ ଜନତା ପାର୍ଟି ତାର ପୁରୁଣା ସଂଗଠନ ଏବଂ ପୁରୁଣା କର୍ମୀ ଏବଂ ନେତାଙ୍କୁ ଅବହେଳା କରି ନୂଆ ନୂଆ କରି ଦଳରେ ସାମିଲ ହୋଇଥିବା ଦୁଷ୍ମନ୍ତ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି। ଫଳରେ ତାଙ୍କୁ ନେଇ ମଧ୍ୟ ବିଜେପି ସଂଗଠନ ଖୁସି ନାହିଁ ବୋଲି ଖଣ୍ଡପଡ଼ାରେ ଆଲୋଚନା ଚାଲିଛି। ସେପଟେ କଂଗ୍ରେସର କଥା ମଧ୍ୟ ସେତେ ଉତ୍ସାହଜନକ ନୁହେଁ। ତାର ଭୋଟ ହାରକୁ ଏଠାରେ ଅନେକ ବହୁ ଆଗରୁ କମାଇ ଦେଇଛି। ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଛାଡ଼ିବା ପରେ କଂଗ୍ରେସର ଭୋଟ ହାର ତଳକୁ ତଳକୁ ଖସି ଚାଲିଥିଲା। କିନ୍ତୁ ଗତ 3-4 ବର୍ଷ ଧରି ଇଞ୍ଜିନିୟର ଦେବବ୍ରତ ବେହେରା ଖଣ୍ଡପଡ଼ାରେ କଂଗ୍ରେସର ମଙ୍ଗ ଧରିବା ପରେ କଂଗ୍ରେସ ଟିକିଏ ବଳୁଆ ହୋଇଛି ଏବଂ ଧୀରେ ଧୀରେ ତାର ସଂଗଠନ ବୃଦ୍ଧି ପାଉଛି। ତେବେ ଇଞ୍ଜିନିୟର ଦେବବ୍ରତ ବେହେରା ବିଭିନ୍ନ ସମୟରେ କଂଗ୍ରେସକୁ ଉଜ୍ଜୀବିତ କରି ରଖିଛନ୍ତି, ଆଉ ଖଣ୍ଡପଡ଼ାରେ କଂଗ୍ରେସର ସଂଗଠନକୁ ସେ ଏକା ଏକା ହିଁ ଚଳାଇ ଆସିଛନ୍ତି, ଯାହାକୁ ନେଇ ତାଙ୍କ କର୍ମୀମାନେ ଏବଂ ପ୍ରଶଂସକମାନେ ଖଣ୍ଡପଡ଼ାରେ ଚର୍ଚ୍ଚା କରୁଛନ୍ତି। ତେବେ ତାଙ୍କୁ ଏଥର ଟିକେଟ୍ ମିଳିବା ନେଇ ଚାହିଁ ବସିଛନ୍ତି ଅଞ୍ଚଳବାସୀ। ତେବେ କଂଗ୍ରେସ କେବେ ଖଣ୍ଡପଡ଼ା ପାଇଁ ଏବଂ ରାଜ୍ୟର ଅନ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତାର ପ୍ରାର୍ଥୀ ଘୋଷଣା କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Times of Kalinga.